ଏଇଟା ଭିଡ଼ିଓଟା, ବ୍ଲଗ୍ଟା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome back to new another vlog. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନେ ଦେଖୁଥିବେ ମୁଁ ବାଡ଼ି ଭିତରେ କେମିତି ଅଛି ଭାବୁଥିବେ। ତ ମୁଁ କାଲି ସକାଳୁ ହିଁ, କାଲି ସକାଳୁ, ସରି, କାଲି 5ଟାରେ ହିଁ ଘରକୁ ଆସିଛି। ସୁଦୀପ ଆଉ ମୋର ସମ୍ବିତକୁ ନେବା ପାଇଁ ମୁଁ ଆସିଛି। ଧାନ ଟିକେ ଆଣିଲେ ଖାଇବ। କିଏ ଧାନ ଖାଇବେ? ଗାଈ ନା ବଳଦ? ଗାଈ ନା ବଳଦ ଧାନ ଖାଇବେ? ନାହିଁ, ଏଟା ଗୋବର ଅଛି, ଖତ ମାଟି। ଆପଣମାନଙ୍କୁ ଯେଉଁ ଆରଥର ଆସିଥିଲି, ଦେଖେଇଥିଲି ଧାନ ଆମର, ମାନେ ଧାନ ପୁରା ରୁଆ ଯାଇଥିଲା। ଆଉ ଏଥର ଦେଖନ୍ତୁ, ମାନେ ଧାନ ପୁରା ପାଚି ସାରିଲାଣି। ଦେଖିପାରୁଥିବେ, ଧାନ ପୁରା ହେଇଯାଇଛି। ମା ଲକ୍ଷ୍ମୀ ବିଜେ କରିଛନ୍ତି। ମାର୍ଗଶିର ମାସରେ ଧାନ କଟା ହୋଇଯାଏ ପ୍ରାୟ। କଣ କରୁଛୁ? କିଛି କହନି, କିଛି କହନି। ଧାନ କେହି ଖାଆନ୍ତିନି। ଧାନ ଏରା ମାନେ ଅମଳ କରାଯାଏ, ଅମଳ କରିକିନା ମେସିନରେ ପେସେଇଲେ ଯାଇକିନା ଖାଆନ୍ତି। ଧାନ ଏରା ମଟର ଗଛ। ଆସ, ଉପରକୁ ଯିବା, ଉପରକୁ ଯିବା। ସନ୍ଧ୍ୟା ହେଲେ ଆସିବା। ସମ୍ବିତକୁ କାଲି ନେବା ପାଇଁ ଆସିଛୁ ଭାରି ଆମେ, ସୁଦୀପର ମୋର। ସକାଳୁ ଯେହେତୁ ଆସିବା କଥା, ମାଆଙ୍କର ଟିକେ ବିପି ଲୋ ହେଇଗଲା, ମୋ ଶାଶୁଙ୍କର, ସେଥିଲାଗି ମୁଁ ଟିକେ ଆସିପାରିଲିନି। 3:30 ପୂର୍ବରୁ ଯେଉଁ ବାହାରିଲି ଘରୁ କୁକୁଡ଼ାରୁ, ତ ଆସିଲା ବେଳକୁ ମୋତେ 5ଟା ହେଇଗଲା। ବାଟରେ ରହିଲୁ, ଗୁପଚୁପ୍ ଖାଇଲେ ସୁଦୀପ, ମୁଁ ବି ଗୁପଚୁପ୍ ଖାଇଲି। ରହି ବସିକି ଆସିଲୁ ଭାରି। ଆଉ କାଲି ବ୍ଲଗ୍ ବନେଇବା କଥା, ମୁଁ ଦେଇପାରିଲିନି। ମାନେ ଧାନଟା ହିଁ ଛିଣ୍ଡେଇ ଦେଲା। ଏଟା କି ଧାନ? ଉପରକୁ ଯିବା ଚାଲ। ମୁଁ ଗାଧେଇକି ଖାଇକି କାଲିକି ପୁଣି ମୋ ଘରକୁ ଯିବି। ଏଟା କୁଣ୍ଡେଇ ହବ। ଆସେ, ଆସେ, ଆସ୍ତେ ଆସ୍ତେ ଆସେ। ବିରବିଞ୍ଚି ଲାଗିବ, ବିରବିଞ୍ଚି ଲାଗିବ। ମୋ ସାର୍ଟରେ ଲାଗିଗଲା ବିରବିଞ୍ଚି, ବିରବିଞ୍ଚି। ଆସେ ଆସେ। ବିରବିଞ୍ଚି ମାନେ କ'ଣ ଜାଣିନି। ଆସ। ଶାଗ ସବୁ ଲଗେଇଛନ୍ତି, ଶାଗ, ଧନିଆ ପତ୍ର, ଆଳୁ। ଚାଲ। ଧାନ ବିଲ କେମିତି ଦେଖାଯାଉଛି ଧାନ। ମା, ଶିମ୍ବ ଆମର ହେଇନି। ଶିମ୍ବ, ଶିମ୍ବ ମାନେ ତ ଜାଣିନୁ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଏଟା କୂଅଟା, କୁମ୍ଭୀର ଅଛି କୂଅ ଭିତରେ। ଦେଖେ ତ, ଧାନ ବିଲରୁ ଧାନ ଚୋରି କରିନା ଆଣିଲ ହରି। ଏଇ କହିଲା ମୁଁ ଖାଇବି ଏଟା। ମା ଏଇଠି ଖାଇ ପିଇକି ଘାସ ବାଛୁଛି। ହୁଁ, କିରା ବାଦାମ ଗଛ।
ଫୁଲ ଗଛ ଲଗେଇବୁ ବୋଲି ଉପାଡୁଛୁ କିରା? ଏଟା ବିରି କିଏ ଲଗେଇଛି? ବିରି କାଦୁଆ ବିରିଟା ନା କଣ? ସେ ନିଜେ ହଳ ଧରିଲା କାହାକୁ? ଏ ଡାଳିମ୍ବ କିଛି ହେଇନି, ସଲା ନାଇଁ ଡାଳିମ୍ବ? ଏତିକି ମୂଳା ରହିଯିବି। ମୁଁ ବି ପ୍ରବଳ ମୂଳା ଲଗେଇଛି। ଏଟା ବଢିଆ ନା ଡାଳିମ୍ବଟା ମୂର୍ଖ। ଏଇ ଯେ ଡାଳିମ୍ବ ଗଛର ଫୁଲ ଦେଖ, ଡାଳିମ୍ବ ଗଛର ଫୁଲ। ନା ନା ନା, ସେମିତି ଦେଖା ଫୁଲ ସବୁ ହଉଛି, ହବ ଆଉ। ଏଟା ବୁଟ ମଟର ଗଛ। ତାପରେ ମୋ ଗଛ ଗୁଡାକ ମରିଯିବ ଆଉ। ସବୁ ଗଛ ଯୋଉ ଲଗେଇଛି ଘରଟେ। କଷି ପଡିଛି କଖାରୁ। କଣ ଖାଇବୁ କି? ଖାଇବୁ? କଞ୍ଚା ଖା, ଟେଷ୍ଟ ତାର ଅଲଗା। କଲରା ଦୁଡକା ସବୁ ହୁଁ ଫୋପାଡ଼ି ଦଉଛୁ। ତାର ମୁଞ୍ଜିଟା ଖାଇ ହବ ନା। କଷି ହେଇଛି ସବୁ କଲରା। ଏଟା ବନ୍ଧ ପାଣିରେ ଗାଧେଇବୁ ତୁ, ଗାଧେଇବୁ କହିଲା ଗୁଣ୍ଡିଚି ଗାଧେଇବ। ଆପଣ ଆସନ୍ତୁ, ଆପଣ ଆସନ୍ତୁ। କେତେ ପାଚିଛି ଲଙ୍କା। ସବୁ ବାଇଗଣ ଗଛଟା ମରିଗଲା। ଏଇ ବାଇଗଣ ଗଛ ମରିଗଲା ସବୁ। ବାଇଗଣ ଗଛ ଗୋଟେ ଗୋଟେ ଲଗେଇଦି। ଏଇ ଗୋଟେ ଆଖୁ ଗଛ ବଞ୍ଚିଛି, ଆଉ ସବୁ ମରିଗଲା। କେତେ କଦଳୀ ଖାଆନ୍ତି? ଗୋଟେ, ଦିଟା, ତିନିଟା। ଖାଲି ଆମର ଏରିଆଟା କଦଳୀ ଖାଆନ୍ତି ଆଉ। ଆ
ମଶା କାମୁଡ଼ି ତାକୁ ପାଇଁ ଧରିକି କୁଆଡ଼େ
ଦିନଟାରେ ମଶା। ଏଡେ ମୋବାଇଲ ବାଜୁଛି ଏଡେ। ତୁଇ ଖରାରେ କଣ ପାଇଁ ଅଗାଧୁଆ ସିନା ଘାସ ବାଛିତି। ଫୁଲ ଗଛ ଲଗେଇବ ତ ଏଇଟା। ଆ ଜଲ୍ଦି ଆ, ଦେଖିବା। ଆରେ ତ I କେତେ ଫୁଲ ଗଛ ଲଗେଇଛି, ଆସ ଦେଖିବୁ। ଏଇଠି ଆମର ଗୋଟେ କଦଳୀ କାନ୍ଦି ଆସିଛି, ବିକ୍ରି ହବଟା। ମାଡ଼ି ବସିଲା ଗଛ ଘରେ ପୁରା ଆଜବେଷ୍ଟ ଉପରେ ବାଡ଼ି ପଡ଼ିଲା ପପିଆ। ରାସ୍ତାକୁ ଲାଗିକି ଆମ ଘରଟା। ଦେଖନ୍ତୁ କେତେ ଫୁଲ ଗଛ ମା ଲଗେଇଛି।
ବଢ଼ିଆ ଲାଗୁଛି ଫୁଲ ଗଛ। ଆହୁରି ଲଗେଇବ। ଏଠି ବଢିଆଳ ଗୋଟେ ହେଇଛି। ଛିଣ୍ଡେଇ ପାରୁନି। ବଢିଆ। ଏପଟେ ଆସନି, କାଦୁ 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 କାଦୁ, ଘର ପଟେ ଆସେ, କାଦୁ କାଦୁ। ହିନ୍ଦୀ ହନି ବେ, ଆର ପଟେ ଆସେ, କାଦୁଟା କୁଁ କୁଁ ହଉଛି ରେ। ଏଇଟା ବୋବା ଘର। ଏଠି ଫୁଲ ଗଛ ଲଗେଇଛି ତ ଆଇ। ତ ଏଇ ଫୁଲ ଗଛ ଚାରିଆଡ଼େ ଖାଲି ଲଗେଇ ପକେଇଛି। ସେ ଯାଉଛି ରାସ୍ତାରେ, ତାକୁ ଦେଖିଲା ନା କୁସେ ବାଟରୁ ସବୁ ଯା କୋଉ କେ ତାର ମୁତୁଛି, ସେ ତ ତାକ ଇଆଡେ ସେ ତାର ଯାଉଛନ୍ତି, ଇଏ ତାକୁ ଦେଖିକିରି ଘରକୁ ଛାଡିଆ। ଏ ଯୋଉ କୃତିବାସପୁର ବୋବା ତାକୁ ଦେଖିକିରି ବେଲେ ସିଏ ବାଇଆ। ଆଉ ଏ ଯୋଉ ତାଙ୍କର ଯୋଉ ହେଇଯିନି ବଡ ବଡ ମୁହଁରେ ଯୋଉ ଉଠିଛି, ଏରା ଦେଖିକି ତ ସେ କୋଉ ଗଛ? ଏଇ ଶଳା। ଛୁଟା ହେଇଯିବ ହେରା ହାଣିବ, ଗଛ ହାଣିଲେ ଛୁଟା ହେଇଯିବ, ଫଳତି ଗଛ ହାଣିଲେ ବି ଛୁଟା ହେଇଯିବ। ଆର ଜନ୍ମର ଛୁଟି ହବ।
No! No! No!
ଆସ ଦେଖେ, ବଢିଆ ଗୋଟେ ପାଇଲି ଗୋ, ଗୋଟେ ପାଇଲି। କିଏ? ହୁଁ, ହେଲେ ଡ୍ରେସ ରଚିଯିବ, ରଖିଦେ। ପାଚିନି ବେ ମୋର, ପାଚିବ। କ୍ଷୀର ବସିଛି, ଆମେ ଓହ୍ଲେଇ ଦବୁ ଘରକୁ। ପିଇବୁ କ୍ଷୀର? ତୁଇ ଛେନା ଗୋଟା ପିଇବୁ? ପିଇଲୁଣି ଯେ ମୁଁ ପୁରା ହଳଦିଆ ହେଇକିନା ପୁରା ଇଏ ହେଇଯାଇଛି ପୁରା ପୁରା ଯେମିତି ରସ ଭଳି ଦେଖାଯାଉଛି। ଆମର ଗାଈ ଅଛି, ଗାଈରୁ କ୍ଷୀର। ଅନ୍ଧାର ପୁରା ରୋଷେଇ ଘର। କଣ? ନାଇଁ ନାଇଁ, ତତେ ଆଉ ଦେବିନି କ୍ଷୀର। ତୁ ପିଇଲୁନି ଜମା, ମୁଇଁ ପିଇଲି। ପିଇଲୁନି ଜମା, ମୁଇଁ ପିଇଲି। ହଁ। ତୁ ପିଇଲୁ କି? ପିଇଲୁନି। ମତେ ତ କ୍ଷୀର ଭଲ ଲାଗେନି। ଚାଲ। ତୁ ପଛେ ତ ଆଇ ଆସିଲେ ଦବୁ, ମତେ କହନି। ନିଦ ଲାଗିଲାଣି, ମୁଁ ଟିକେ ଶୋଇବି। ମୁଁ ଟିକେ ଶୁଏ। ଏଇ ଯୋଉ ଅଦା ଆଣିଦେଲି, ଏଇ ଯୋଉ ଅଦା। ହଁ, ଚିକେନ କଣ ଆଣିବ ପରା। କିନ୍ତୁ କହନି କହନି କହନି। ପିଆଜ ଆମର କେତେ ଗୁଡେ ପିଆଜ ସବୁ ଗଜା କରିଦେଇଛନ୍ତି। ଶୁଣୁ, ମୁଁ ଟିକେ ଶୋଇ ପଡୁଛି। ରୁମ୍ ଭିତରେ ଶୋଇବନି, ଖରାରେ ଶୋଇବାକୁ ପଡିବ, ଶୀତ ଲାଗୁଛି। ହଁ, କଣ? ହଁ, ଉଠୁ, ମୁଁ ଟିକେ ଶୋଇପଡେ।
ଆପଣମାନଙ୍କ ସହିତ ପୁଣି କଥା ହେବା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଆଉ ମୋତେ ବହୁତ ଖୁସି ଲାଗେ। ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଫୁଲ। ମାନେ ମାଣବସା ପାଇଁ ଏଇ ଫୁଲଟା ପାଇଁ ଆମେ କେତେ ହଇରାଣ ହେଇଛୁ, ହେଲେ ବି ମିଳିଲାନି ଗୋଟେ ଫୁଲ ବି। ଯାହା ସେ ଲଗେଇଛି ବାହାର ତ ଆଉ କେତେ ପୁରା ବଡ଼ ବାଡ଼ିରେ ପୁରା ଫୁଲ ଗଛ ଲଗେଇଛି, ବହୁତ ସୁନ୍ଦର ହିଁ ଲାଗୁଛି। ସୁଦୀପ ଦେଖିକି ତ ଫୁଲ ପୁରା ନାଚିବାରେ ଡ୍ୟାନ୍ସ କରେ। ମା ପୁରା ଲୁଣ୍ଡା ଫୁଣ୍ଡା ଦେଇକି କାଲିକି କୁଣିଆ।
ଏଡା ନାଇଁ, ଏଡା ନାଇଁ, ଏଡା ନାଇଁ, ଏଡା ନାଇଁ। ସୁଦୀପି, ସୁଦୀପି ଡ୍ୟାନ୍ସ କରିବ। ଏଠି ଡ୍ୟାନ୍ସ କର।
4ଟା ବାଜିଲାଣି, ପିଲାମାନେ ସ୍କୁଲରୁ
ହେଲା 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 ହେଲା, ମୋ ମମିଟା ଲୋ। ହଁ।
ଆଉ ପ୍ରଣାମ କରୁଛି ମତେ।
କିଏ ବବଲି କାଇଁ? ଏଇ ଇନ୍ ଦେଖ, ଏଇ ସମ୍ବିତ ସ୍କୁଲରୁ ଆସିଲେ। ତୁଇ ତ ଲୁଣ୍ଡା ଦଉଛୁ ଯେ ପୁରା କଛା ମାରିକିନା ଠିଆ ହେଇଛି। କାମଡ଼େ। ଏଇଟା ହେଲା ମୋ ମମି, ମୋ ବଡ ମା। ଏଇଟା ତାଙ୍କ ନାତି। ଇଏ ଆସୁନି କହୁନା, କାନ୍ଦୁଛି କାନ୍ଦୁଛି। ଏଇଟା ଭିଡିଓଟା। ଶୀତ ଲାଗୁଛି, ମୁଁ ଏତେ ବଡ ସ୍ୱେଟର ପିନ୍ଧି। ଯୁଆଡେ ଦେଖିବ ଖାଲି ଗେଣ୍ଡୁ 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 ଲଗେଇ ଦେଇଛ ତ, ଗେଣ୍ଡୁ ଲଗେଇ ଦେଇଛ ସବୁଆଡେ। ଏଇ ବର୍ଷ ଠାକୁର ଆଉ ଇଏ କରିବେନି। କଣ ଟିକେ ଦେଖା, ଏଇଟା ହେଲା ମୋ ବଡ ଦେଖା। ଏଇ ତ ପୁଅ ଭିଡିଓ କଲ୍ କରିଛି, ଦେଖା ଇଆଡେ ନା। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ ଫୋନ କରିଛି କରିଛି। ଇଏ ହେଲେ ମୋ ଅଜା, ଇଏ ହେଲେ ମୋ ବାପାଙ୍କ ଉପରେ ମୋ ମଝିଆଣି ମା, ମାମା। ଆଉ ଏଇଟା ତାଙ୍କ ଘର ନୂଆ ବନା ଯାଉଛି, ମିସ୍ତ୍ରୀ ମାନେ ସବୁ କାମ ଚଲେଇଛନ୍ତି। ଭାଉଜ ଅଛନ୍ତି। ଇଏ ହେଲେ ବେଙ୍ଗ ବେଙ୍ଗ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ନମସ୍କାର। ତୋ ମା କୋଉଠି ହେଲା? କୋଉ ପଟେ ଯିବି? ଆ। ଭାଉଜ, ଏଇ କ୍ୟା କରୁଛ? ସେ ବାଟ ତ ଦିଆଯାଇଛି, ତମେ କୋଉଠେ? ଇ ଶଳା।
ଡରିଗଲି ତାକୁ ଦେଖିକି।
ଡରିଗଲ କି? ଆସିଗଲି ଘରକୁ, ବୁଲାବୁଲି ମୋର ସରିଗଲା। ଯାଇଥିଲି ଟିକେ ଠାକୁରଗଡ଼ ଏଟିଏମ୍କୁ, ତ ଏଟିଏମ୍ରୁ ଆସିଲି। ଆଉ ଏବେ ମୁଁ ଘରେ, ଆଜି ଘରେ। ଗୁଡ୍ ମର୍ଣ୍ଣିଂ ସମସ୍ତ। କାଲି ଭିଡ଼ିଓଟି ସମ୍ପୂର୍ଣ୍ଣ କରିପାରିନି, ମୋ ମୁଣ୍ଡ ବୁଲେଇଲା ଜୋରରେ। ମୋର ଟିକେ ବିପି ଲୋ ଅଛି, ତ ସେଇଥିପାଇଁ ମୁଁ ଶୋଇପଡ଼ିଲି। ଆଉ ବର୍ତ୍ତମାନ 5ଟା ହେଇଛି, ମା ବି ଗଲାଣି, ଅପା ଘରକୁ ଯାଇଛି। ଯିବାର ରିଜିନ୍ ଏଇଆ ହେଲା କି ଆମ ଝିଅ ମାନେ ଦୀପିର ତା ଦିଅରର ନିର୍ବନ୍ଧ ଆଜି, ରିଙ୍ଗ ସେରିମନି। ତ ଝିଅ ଘର ହେଲା ଜେରେଙ୍ଗ, ତ ମା ତାଙ୍କ ଘରକୁ ନ ଯାଇକି ସିଧା ଜେରେଙ୍ଗ ଯାଉଛି। ଅପା ଘର ସେଇଠି, ରିଙ୍ଗ ସେରିମନି ବି ସେଇଠି ହେବ। ଆଉ ଘରକୁ ସେ ଦୀପି ଘରକୁ କାହିଁ ଯିବ? ତ ସେଇଠି ରିଙ୍ଗ ସେରିମନି ସରିଲା ପରେ ଆଜି ଆସିବ। ଆଜି ବୁଧବାର, ତ ଆଜି ଆମ ଗାଁରେ ବି ହାଟ ବି ହୁଏ ଆମ ଗାଁର ମାର୍କେଟ ଆମ ଘର ସାମ୍ନାରେ। ତ ମୁଁ ଶୋଇଛି, 5ଟାରୁ ସେ ଯାଇସାରିଲାଣି। ମୁଁ ଶୋଇଛି, ପିଲାମାନେ ବି ଶୋଇଛନ୍ତି। ସବୁ କାମ ସାରିକି ହିଁ ସେ ଯାଇଛି। ମୁଁ ଖାଲି ଉଠିକି ଗାଧା ପାଧା କରିବି। ଏପର୍ଯ୍ୟନ୍ତ ବି ମୋ ମୁଣ୍ଡ ଠିକ୍ ଲାଗିନି, ଭାରି ଭାରି ଲାଗୁଛି। ମୁଁ ଏମିତି ଦେଖନ୍ତୁ ସ୍ୱେଟର ଫୁଟର ପିନ୍ଧିକି କାଲି ବି ଶୋଇପଡ଼ିଛି। ଆଉ
ମୋର ମାନେ ଇଏ ନାହିଁ। ଟିକେ ମୁଁ ଯେଉଁଦିନ ପିତା ବେଶୀ ଖାଇଦେବି, ତ କାଲି କଲରା ଟିକେ ମୁଁ ବେଶୀ ଟିକେ ଖାଇଦେଲି। ତ ମୁଁ କଲରା ବି ବହୁତ ଖାଏ, କିନ୍ତୁ ବିପି ବାହାରିଲା ଦିନଠୁ କଲରା ବି ଖାଉନି। ସେଇଥିପାଇଁ କଲରା ପ୍ରଭାବରୁ ଏମିତି ସବୁ ହେଇଗଲା। ମୋର ମୁଣ୍ଡ ବୁଲେଇଲା ଜୋରରେ, ORS ପାଣି ପିଇଲି। ତାପରେ ରାତି ସାରା ହିଁ ମୁଣ୍ଡ ମୋର ବୁଲଉଛି, କିଛି ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି। ଏବେ ଟିକେ ଭଲ ଲାଗୁଛି। ଆଉ ଏ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ନିହାତି ଭାବରେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।